ଅଦ୍ଭୁତ, ଅବିଶ୍ୱସନୀୟ, ଅଦ୍ୱିତୀୟ ଅଷ୍ଟ୍ରେଲିଆ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମ୍ୟାଜିକ୍। ହାରିଯାଉଥିବା ମ୍ୟାଚ୍କୁ କିପରି ଜିତାଯାଏ ତାହା କରି ଦେଖାଇଛନ୍ତି ମ୍ୟାକ୍ସୱେଲ୍। ଚଳିତ ବିଶ୍ୱକପ୍ରେ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ବାହାରିଛି ପ୍ରଥମ ଦ୍ୱିଶତକ। ମାତ୍ର 128 ବଲ୍ର ସାମ୍ନା କରି ସେ 201 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଆଉ ଏହି ଇନିଂସ ବଳରେ ଅଷ୍ଟ୍ରେଲିଆ 3 ୱିକେଟ୍ରେ ଆଫଗାନିସ୍ତାନକୁ ହରାଇଛି। ଏହି ବିଜୟ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି କଙ୍ଗାରୁ ଟିମ୍। ଶେଷ ତିନୋଟି ମ୍ୟାଚ୍ରେ ଇଂଲଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା ଭଳି ବଡ଼ ବଡ଼ ଦଳକୁ ହରାଇବା ପରେ କଙ୍ଗାରୁ ଶିକାର ଲକ୍ଷ୍ୟରେ ଥିଲା ଆଫଗାନିସ୍ତାନ। ମୁମ୍ବାଇର ୱାଙ୍ଖଡ଼େରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 291 ରନ୍ର ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିଥିଲା ଦଳ। ଦଳ ପକ୍ଷରୁ ଇବ୍ରାହିମ୍ ଜାଦ୍ରାନ ସର୍ବାଧିକ 129 ରନ୍ କରିଥିଲେ। 292 ରନ୍ର ଲକ୍ଷ୍ୟର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ନଜର ପକାଇବା କିଛି ତଥ୍ୟ ଉପରେ। ଦଳ 91 ରନ୍ ଭିତରେ 7ଟି ୱିକେଟ୍ ହରାଇଥିଲା। ନିଶ୍ଚିତ ପରାଜୟ ଦ୍ୱାରରେ ଥିଲା ଅଷ୍ଟ୍ରେଲିଆ ଟିମ୍। ତେବେ କ୍ରିଜ୍ରେ ଥିଲେ ମ୍ୟାକ୍ସୱେଲ୍ ଏବଂ ଅଧିନାୟକ ପ୍ୟାଟ୍ କମିନ୍ସ। ଅସମ୍ଭବକୁ ସମ୍ଭବ କରିବାକୁ ଦୃଢ଼ତାର ସହିତ ଛିଡ଼ା ହୋଇଥିଲେ ମ୍ୟାକ୍ସୱେଲ୍। ଆହତ ସତ୍ତ୍ୱେ ମ୍ୟାକ୍ସୱେଲ୍ ୱାନ୍ ମ୍ୟାନ୍ ଆର୍ମି ଭାବରେ କ୍ରିଜ୍ରେ ଲଢ଼େଇ କରିଥିଲେ। ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ଛକା ଆଉ ଚୌକା ମାରି ଚାଲିଲେ। 51 ବଲ୍ରେ ଅର୍ଦ୍ଧଶତକ ହାସଲ କଲେ, 76 ବଲ୍ରେ ଶତକ ଆଉ 128 ବଲ୍ରେ ଦ୍ୱିଶତକ ହାସଲ କଲେ। 201ର ଧୂଆଁଧାର ଇନିଂସ ଖେଳିଲେ ମ୍ୟାକ୍ସୱେଲ୍, ଯେଉଁଥିରେ ଥିଲା 21ଟି ଚୌକା, 10ଟି ଛକା। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପାଇଁ କରିଥିଲେ ପ୍ରଥମ ଦ୍ୱିଶତକ। 19ଟି ବଲ୍ ବାକି ଥାଇ ବିଜୟର ସ୍ୱାଦ ଚାଖିଲା ଅଷ୍ଟ୍ରେଲିଆ ଟିମ୍। କମିନ୍ସ ଏବଂ ମ୍ୟାକ୍ସୱେଲଙ୍କ 202 ରନ୍ର ଭାଗିଦାରୀ ଏକ ବିଶ୍ୱ ରେକର୍ଡ ପାଲଟିଲା। କ୍ରିକେଟ ବିଶ୍ୱକପ୍ ଇତିହାସରେ ଏହା ତୃତୀୟ ଦ୍ୱିଶତକ। 2015 ଦିନିକିଆ ବିଶ୍ୱକପ୍ରେ ଦ୍ୱିଶତକ କରିଥିଲେ ନ୍ୟୁଜିଲାଣ୍ଡର ମାର୍ଟିନ୍ ଗପ୍ଟିଲ୍ ଏବଂ ୱେଷ୍ଟଇଣ୍ଡିଜ୍ କ୍ରିସ୍ ଗେଲ୍ ମଧ୍ୟ ବିଶ୍ୱକପ୍ରେ ଦ୍ୱିଶତକ ମାରିଥିଲେ।